ସ୍କୁଲ ଗେଟ୍ରେ ପଡ଼ିଲା ତାଲା, ଗେଟ୍ ବାହାରେ ଅଟକି ରହିଲେ ଶିକ୍ଷକ। ସ୍କୁଲ ଶିକ୍ଷକଙ୍କ ମନମୁଖୀ ତଥା ଅବହେଳା ଯୋଗୁଁ ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହୋଇଯାଉଛି। ରାଜ୍ୟ ସରକାର ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତଥା ଅତ୍ୟାଧୁନିକ ଢାଞ୍ଚାରେ ପାଠ ପଢ଼ାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ତା'ର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୋପୀବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କୁନି କୁନି ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କିଭଳି ଭାବରେ କାମ କରୁଛନ୍ତି। ଶିକ୍ଷକଙ୍କୁ ଟିକିଏ ବି ଡର ନାହିଁ। କୁନି ପିଲାମାନଙ୍କୁ ଧାରୁଆ ଅସ୍ତ୍ର ଧରାଇ ଦେଇ ସ୍କୁଲ ଭିତରେ ବସି ଆରାମ କରୁଛନ୍ତି। ଆଉ କୁନି କୁନି ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ହାତରେ ଧାରୁଆ ଅସ୍ତ୍ର ଧରି ବିଦ୍ୟାଳୟ ପରିସରରେ ଥିବା ଅନାବନା ଗଛକୁ କାଟି ପକାଉଛନ୍ତି। ଏଭଳି ସ୍ଥିତିରେ ଯଦି ଟିକିଏ ଏପଟ ସେପଟ ହୁଏ, ତେବେ ଯେ ପିଲାଙ୍କ ସହ କ'ଣ ହେବ ତାହା ଆପଣମାନେ ଜାଣିପାରୁଥିବେ। ଅନ୍ୟପଟେ ଏହି ସ୍କୁଲର ଶିକ୍ଷକଙ୍କ ଉପରେ ଆହୁରି ଅନେକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ।
7 ଦିନ ସମୟ ଦେଇଥିଲେ, 7 ଦିନ କି ଆସିଗଲା, ଆଜି ମାସେ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ସେ ବିଷୟରେ କିଛି କରୁନାହାନ୍ତି ସେମାନେ କିଛି। ଆଉ ଛୁଆଙ୍କୁ ଘର ସ୍କୁଲ ଭିତରେ ମରାମରି ନାଗୁଛନ୍ତି ଛୁଆ। ସାର୍ ବସିଥିବା ଅବସ୍ଥାରେ ମରାମରି, ସାର୍ କହୁଛନ୍ତି ଆମେ କିଛି ଜାଣିପାରୁନୁ। ମରାମରି ନାଗି ଆମେ କିଛି ଜାଣିନୁ। ଛୁଆ କମ୍ପ୍ଲେନ୍ ଦେଉଛନ୍ତି, ସାର୍ କହୁଛନ୍ତି ପଛରେ ବୁଝିବା ପାଇଁ ବସ, ପୁରା କାଟି ଦେଇ ବସ ଦେଉଛନ୍ତି, ଆଉ କିଛି ଆକ୍ସନ୍ ନେଉନାହାନ୍ତି। ଆମେ କ'ଣ ଛୁଆଙ୍କୁ ଛାଡ଼ିମୁ? କ'ଣ ଭବିଷ୍ୟତ ସାର୍ କରିବେ? ମୁଁ କିଛି ବୁଝିପାରୁନି ଛୁଆଙ୍କ। ଆପଣ ସାର୍, ଏ ସାର୍ ଆମର ଗୋଟେ ନୂଆ ସାର୍ ପୋଷ୍ଟିଂ କରନ୍ତୁ। ଏ ସାର୍ଙ୍କୁ କାଢ଼ିକି ଆମ ନୂଆ ସାର୍ ଯେମିତି ଭଲ ପାଠ ଆମ ଛୁଆ ଦେଇକରି ପଢ଼ନ୍ତୁ, ଏଇ ଆମେ ଏତିକି ଅନୁରୋଧ, ଆଉ ଆମର କିଛି କହିବାର ନାହିଁ।
ଛୁଆ ଶନିବାର ଦିନ ଆସିଥିଲେ, ବର୍ଷାରେ ମୋ ପିଲା ତିନୋଟି ଖାଇଲା ବେଳେ ଉଦା ହେଇଛନ୍ତି। କିନ୍ତୁ ସାର୍ ସ୍କୁଲରେ ଫ୍ୟାନ୍ ଖୋଲିକି ଖାଉଛନ୍ତି, କିନ୍ତୁ ମୋ ପିଲା ବର୍ଷାରେ ଉଦା ହେଇକି ଖାଇଛନ୍ତି। ସାର୍ଙ୍କୁ ପଚାରିଲା, ସାର୍ କହୁଛନ୍ତି ନା ଆମେ ଘୁଞ୍ଚେଇଛୁ। ଦେଖିଲା ଛୁଆ କିନ୍ତୁ ଉଦା ହେଇଛନ୍ତି, କିନ୍ତୁ ସାର୍ ମାନୁନାହାନ୍ତି, ମିଛରେ କହୁଛନ୍ତି। ସାର୍ 10ଟା 45ରେ ଆସୁଛନ୍ତି, ଛୁଆ ବର୍ଷାରେ ଉଦା ହେଇକି ଆସିକି ଘରେ ଏଠି ବସୁଛନ୍ତି, କିନ୍ତୁ 10ଟା 45ରେ ଆସୁଛନ୍ତି। ସାନ ସାର୍ ମୋବାଇଲ ଦେଖୁଛନ୍ତି, ପ୍ରତ୍ୟେକ ଦିନ ପାଠ ପଢ଼ଉନାହାନ୍ତି।
ଅନ୍ୟପଟେ ଏହି ସ୍କୁଲ ଶିକ୍ଷକଙ୍କ ଉପରେ ଆହୁରି ଅନେକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଶିକ୍ଷକ ବିଦ୍ୟାଳୟରେ ପାଠ ନ ପଢ଼ାଇ କ୍ଲାସ୍ରେ ବସି ମୋବାଇଲ ଦେଖିବା, ପିଲାଙ୍କ ଯତ୍ନ ଠିକ୍ ଭାବରେ ନ ନେବା, ଶିକ୍ଷକମାନେ ସବୁଦିନ ବିଦ୍ୟାଳୟକୁ ଡେରିରେ ଆସିବା, ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ନ କରିବା ଆଦି ଅନେକ ପ୍ରକାର ଅଭିଯୋଗ ଅଭିଭାବକମାନେ ବାରମ୍ବାର ସିମୁଳିଆ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଗୋପୀବିନ୍ଧା ବିଦ୍ୟାଳୟର ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଶିକ୍ଷକମାନେ ନିଜ ଇଚ୍ଛାରେ ସ୍କୁଲକୁ ଆସୁଛନ୍ତି ଏବଂ ଛୁଟି ସମୟ ନ ହେବା ପୂର୍ବରୁ ସ୍କୁଲ ଛୁଟି ମଧ୍ୟ କରିଦେଉଛନ୍ତି। ପିଲାମାନେ ବିଦ୍ୟାଳୟକୁ 10ଟାରେ ଆସୁଥିବା ବେଳେ ଶିକ୍ଷକମାନେ 10ଟା 45ରେ ଆସୁଛନ୍ତି। ତେବେ ଶିକ୍ଷକମାନଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ କୁନି ପିଲାମାନଙ୍କ ଭବିଷ୍ୟତକୁ ନଜରରେ ରଖି ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଦାବି କରୁଥିବା ବେଳେ ଉକ୍ତ ସ୍କୁଲର ସିଆର୍ସିସି ସେମାନଙ୍କୁ ଫୋନ୍ କରି ଅନେକ ବୁଝାସୁଝା କରିବା ପରେ ସେମାନେ ସ୍କୁଲ ଗେଟ୍ର ତାଲା ଖୋଲିଥିବା ଦେଖିବାକୁ ମିଳିଛି। ତେବେ ଏହି ଖବର ପ୍ରସାରଣ ପରେ ଉକ୍ତ ବିଦ୍ୟାଳୟର ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।